ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏହା ହେଉଛି ଅଷ୍ଟାଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ର କ୍ଲାସ୍ 8 ଭିଡ଼ିଓ। ଯଦି ୟା ପୂର୍ବ ଭିଡ଼ିଓ ଗୁଡ଼ିକ ଆପଣ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି, ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି, the standard swimming pool should be। ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ ଅଛି, ତାର ଡିଷ୍ଟାନ୍ସ କେତେରୁ କେତେ ରହିବ ବୋଲି ପଚାରିଛି, ମାନେ ଲେନ୍ଥ ଆଉ ୱିଡ୍ଥ କେତେ ରହିବ ବୋଲି ପଚାରିଛି। ଠିକ୍ ଅଛି। ଅପସନ୍ ଏ ଦେଉଛି 50 meters to 25 meters, option B ଦେଉଛି 50 meters to 20 meters, option C ଦେଉଛି 50 meters to 30 meters, option D ଦେଉଛି 30 meters to 25 meters। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option A, 50 meters to 25 meters। ଠିକ୍ ଅଛି। ତ ଏଇଟା ମନେ ରଖିବେ, ଆମ ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ର ଆମର ଡିଷ୍ଟାନ୍ସ ବା ଲେନ୍ଥ ବା ୱିଡ୍ଥ ଯଦି ପଚାରିଥିବ, ତେବେ ହେବ କ'ଣ ନା 50 meters and 25 meters, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ ଛବିରେ। ହେଲା, ୟାର ଲେନ୍ଥଟା ହେଇଯିବ 50 ମିଟର୍ସ ଏବଂ ୱିଡ୍ଥ ହେଇଯିବ କେତେ? ୱିଡ୍ଥ ହେଇଯିବ 25 ମିଟର୍ସ। ଠିକ୍ ଅଛି ସାଙ୍ଗମାନେ। ତ ଏଇଟା ଆସିଥିଲା ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନରେ। ତ ସେଇ ରିଲେଟେଡ୍ ଆଉ କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଦେଖନ୍ତୁ, in which Olympics the standard swimming pool should be fixed 50 meters into 25 meters? ତ ଏଠି କହୁଛି ଯେ ଆମର ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ ଅଛି, ତାର ଡିଷ୍ଟାନ୍ସଟା 50 ମିଟର୍ସ ଏବଂ 25 ମିଟର୍ସ ହେବ ବୋଲି କେଉଁ ଅଲିମ୍ପିକ୍ସରେ ମାନେ ଫିକ୍ସ କରାଗଲା ବା ଧାର୍ଯ୍ୟ କରାଯାଇଥିଲା? ଠିକ୍ ଅଛି। ଏଠି ଦେଖନ୍ତୁ, ଅପସନ୍ ଦେଖିପାରୁଥିବେ, 1920 Edinburgh Olympics, 1924 Paris Olympics, 1928 Amsterdam Olympics ଏବଂ 1896 Athens Olympics। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1924 ପ୍ୟାରିସ୍ ଅଲିମ୍ପିକ୍। ଠିକ୍ ଅଛି। ଏଇଟା ମନେ ରଖିବେ, 1924 ଯେଉଁ ପ୍ୟାରିସ୍ ଅଲିମ୍ପିକ୍ରେ ପ୍ରଥମ ଥର ପାଇଁ ସୁଇମିଂ ପୁଲ୍ର ମାନେ ପ୍ରପର୍ କେତେ ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ର ଡିଷ୍ଟାନ୍ସ କେତେ ରହିବ, ମାନେ ଆମର ଲେନ୍ଥ କେତେ ରହିବ ଏବଂ ୱିଡ୍ଥ କେତେ ରହିବ, ହେଲା, ଏଇଟା ଧାର୍ଯ୍ୟ କରାଯାଇଥିଲା କେବେ ନା 1924 ପ୍ୟାରିସ୍ ଅଲିମ୍ପିକ୍ରେ। ଠିକ୍ ଅଛି। ଯେଉଁଟାକି 50 ମିଟର ହେବ ଆମର ଲେନ୍ଥ ଏବଂ ୱିଡ୍ଥ ହେବ କେତେ? 25 ମିଟର। ଠିକ୍ ଅଛି ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, how many lanes are there in standard swimming pool? ଆମର ଯେଉଁ ସୁଇମିଂ ପୁଲ୍ ଅଛି, ସେଇଠି କେତୋଟି ଲେନ୍ ରହିବା ଦରକାର? ଠିକ୍ ଅଛି। ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ରେ କେତୋଟି ଲେନ୍ ରହିବା ଦରକାର ବୋଲି ପଚାରିଛି। ଠିକ୍ ଅଛି। ଅପସନ୍ ଏ ଦେଉଛି ଛଅଟି, ଅପସନ୍ ବି ଦେଉଛି ଆଠଟି, ଅପସନ୍ ସି ଦେଉଛି 10ଟି, ଅପସନ୍ ଡି ଦେଉଛି 12ଟି। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 10ଟି। ଠିକ୍ ଅଛି। ମନେ ରଖିବେ, ଆମ ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍ରେ କେତୋଟି ଲେନ୍ ରହିବା ଦରକାର? 10ଟି। ଏଇଠି ଆପଣ ଦେଖିପାରୁଥିବେ, ହେଲା, ଏଗା ସବୁ ଲେନ୍ ଗା ହେଲା। ଏଠି ଦେଖିପାରୁଥିବେ, ଏଇଟା ଗୋଟେ ଲେନ୍, ଏଇଟା ଗୋଟେ ଲେନ୍, ଏଇଟା ଗୋଟେ ଲେନ୍, ଏମିତି କରିକି 10ଟି ଥିବ। 1, 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି। 10ଟି ଆମର ଲେନ୍ ରହିବ ଗୋଟେ ଷ୍ଟାଣ୍ଡାର୍ଡ଼ ସୁଇମିଂ ପୁଲ୍, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, which lane is given to the best swimmer? ହେଲା, ସେ ଯେଉଁ 10ଟି ଲେନ୍ ଅଛି, ସେ 10ଟି ଲେନ୍ ମଧ୍ୟରୁ କେଉଁ ଲେନ୍ଟାରେ ବେଷ୍ଟ ସୁଇମର, ଯେଉଁଠୁ ଯିଏ ସବୁଠୁ ଭଲ ସୁଇମର ଥାନ୍ତି, ହେଲା, ତାଙ୍କୁ ଦିଆଯାଇଥାଏ, କେଉଁ ଲେନ୍ଟା ଦିଆଯାଇଥାଏ? ଠିକ୍ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ। ହେଲା, ଅପସନ୍ ଏ ଦେଉଛି ସିକ୍ସ ଲେନ୍ରେ, ଅପସନ୍ ବି ଦେଉଛି ଫାଇଭ୍ ଲେନ୍ରେ, ଅପସନ୍ ସି ଦେଉଛି ଥ୍ରୀ ଲେନ୍ରେ, ଅପସନ୍ ଡି ଦେଉଛି ଫୋର୍ଥ ଲେନ୍ରେ। ଠିକ୍ ଅଛି ସାଙ୍ଗମାନେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଫୋର୍ଥ ଲେନ୍ରେ। ସବୁବେଳେ ମନେ ରଖିବେ, ଆମର ଯିଏ ବେଷ୍ଟ ସୁଇମର ଥାନ୍ତି, ତାଙ୍କୁ ସବୁବେଳେ ଫୋର୍ଥ ଲେନ୍ଟା ଦିଆଯାଇଥାଏ। ଠିକ୍ ଅଛି। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ। ଦେନ୍ ନେକ୍ସଟ ଦେଖନ୍ତୁ, which among is not belongs to swimming strokes? ହେଲା, ଆମର ଯେଉଁ ସୁଇମିଂର ଷ୍ଟ୍ରୋକ୍ ଅଛି ବା ଷ୍ଟାଇଲ୍ ଗୁଡ଼ିକ ଅଛି, ହେଲା, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ସେଇଟା ମଧ୍ୟରୁ କେଉଁଟା ନୁହେଁ ବୋଲି ପଚାରିଛି। ଠିକ୍ ଅଛି ସାଙ୍ଗମାନେ। ତ ଅପସନ୍ ଏ ଦେଖନ୍ତୁ, ଫ୍ରି ଷ୍ଟ୍ରୋକ୍ ଦେଇଛି, ଅପସନ୍ ବି ଦେଉଛି ବ୍ୟାକ୍ ଷ୍ଟ୍ରୋକ୍ ଦେଇଛି, ଅପସନ୍ ସି ଦେଉଛି ଫ୍ରଣ୍ଟ ଷ୍ଟ୍ରୋକ୍ ଦେଇଛି, ଅପସନ୍ ଡି ଦେଉଛି ବ୍ରେଷ୍ଟ ଷ୍ଟ୍ରୋକ୍ ଦେଇଛି। ଠିକ୍ ଅଛି। ତ ଆମେ ଜାଣିଛୁ ସୁଇମିଂ ଷ୍ଟ୍ରୋକ୍ ଚାରି ପ୍ରକାରର ଥାଏ ବା ଷ୍ଟାଇଲ୍ ଚାରି ପ୍ରକାର ଥାଏ ସୁଇମିଂ ଷ୍ଟାଇଲ୍ଟା। ଠିକ୍ ଅଛି। ଗୋଟେ ହେଉଛି ଫ୍ରି ଷ୍ଟ୍ରୋକ୍, ବ୍ୟାକ୍ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ବ୍ରେଷ୍ଟ ଷ୍ଟ୍ରୋକ୍, ଆଉ ଗୋଟେ ହେଉଛି ବଟରଫ୍ଲାଏ। କିନ୍ତୁ ଏ ଯେଉଁ ଫ୍ରଣ୍ଟ ଷ୍ଟ୍ରୋକ୍ ଦେଇଛି ଅପସନ୍ ସିଟା, ଏଇଟା ନାହିଁ, ହେଲା, ତାର ଗୋଟେ ଷ୍ଟ୍ରୋକ୍ ନାହିଁ ବା ଏଇଟା ଗୋଟେ ଷ୍ଟାଇଲ୍ ନୁହେଁ ସୁଇମିଂର। ଠିକ୍ ଅଛି। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଫ୍ରଣ୍ଟ ଷ୍ଟ୍ରୋକ୍। ଠିକ୍ ଅଛି ସାଙ୍ଗମାନେ। ଏଇଟା ଦେଖନ୍ତୁ ଛବିରେ, ହେଲା, ଡିଫରେଣ୍ଟ ଷ୍ଟ୍ରୋକ୍ ଅଫ୍ ସୁଇମିଂ, ଯେଉଁଟାକି ଆପଣ ଦେଖିପାରୁଥିବେ। ହେଲା, ଫ୍ରି ଷ୍ଟାଇଲ୍ ରହୁଛି, ବଟରଫ୍ଲାଏ ରହୁଛି, ବ୍ୟାକ୍ ଷ୍ଟ୍ରୋକ୍ ରହୁଛି, ବ୍ରେଷ୍ଟ ଷ୍ଟ୍ରୋକ୍ ରହୁଛି, କିନ୍ତୁ ଫ୍ରଣ୍ଟ ଷ୍ଟ୍ରୋକ୍ ନାହିଁ। ଠିକ୍ ଅଛି ସାଙ୍ଗମାନେ। ଏଇଟା ମନେ ରଖିବେ, ଷ୍ଟ୍ରୋକ୍ କେତେ ପ୍ରକାରର? ଚାରି ପ୍ରକାରର: free style, butterfly, back stroke ଆଉ ବ୍ରେଷ୍ଟ ଷ୍ଟ୍ରୋକ୍। ଠିକ୍ ଅଛି। ଦେନ୍ ଦେଖନ୍ତୁ, water temperature of swimming pool is। ଆମର ସୁଇମିଂ ପୁଲ୍ର ୱାଟର ଟେମ୍ପରେଚରଟା କେତେ ରହିବ ବୋଲି କହିଛି। ଠିକ୍ ଅଛି। ଏଠି ଦେଖିପାରୁଥିବେ ଅପସନ୍ ଗୁଡ଼ିକ, ହେଲା, 20ରୁ 25 ଡିଗ୍ରୀ ସେଲସିୟସ୍, ବି ଦେଉଛି 25ରୁ 28 ଡିଗ୍ରୀ ସେଲସିୟସ୍, ସି ଦେଉଛି 30ରୁ 35 ଡିଗ୍ରୀ ସେଲସିୟସ୍, ଆମର ଡି ଦେଉଛି 35ରୁ 40 ଡିଗ୍ରୀ ସେଲସିୟସ୍। ଠିକ୍ ଅଛି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 25ରୁ 28 ଡିଗ୍ରୀ ସେଲସିୟସ୍। ଏଇଟା ମନେ ରଖିବେ, ଆମର ସୁଇମିଂ ପୁଲ୍ର ୱାଟରର ଟେମ୍ପରେଚରଟା କେତେ ରହିବ? ସବୁବେଳେ 25ରୁ 28 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ଠିକ୍ ଅଛି। ଦେନ୍ ସାଙ୍ଗମାନେ ଦେଖନ୍ତୁ, width of lanes of swimming pool is ହେଲା। ଆମେ ଜାଣିଛୁ ସୁଇମିଂ ପୁଲ୍ରେ 10ଟି ଲେନ୍ ଥାଏ ଏବଂ ପ୍ରତି ଲେନ୍ର ୱିଥ୍ କେତେ, ମାନେ ଦୈର୍ଘ୍ୟଟା କେତେ ପଚାରିଛି ପ୍ରତ୍ୟେକ ଲେନ୍ର। ଯେମିତି ଆମର ଟ୍ରାକ୍ ଇଭେଣ୍ଟରେ ଲେନ୍ର ଦୈର୍ଘ୍ୟ କେତେ ଥାଏ? 1.22 ମିଟର ଥାଏ। ସେଇଭଳିଆ ସୁଇମିଂ ପୁଲ୍ରେ ଲେନ୍ର କେତେ ଡିଷ୍ଟାନ୍ସ ବା ଦୈର୍ଘ୍ୟ ଥାଏ? ହେଲା, ଅପସନ୍ ଏ ଦେଉଛି 1.22 ମିଟର, ଯେଉଁଟାକି ଆପଣଙ୍କୁ କହିଲି ଟ୍ରାକ୍ ଇଭେଣ୍ଟରେ ଥାଏ ସେଇଟା। ଦେନ୍ ବି ଦେଉଛି 2 ମିଟର, ସି ଦେଉଛି 2.5 ମିଟର୍ସ, ଡି ଦେଉଛି 3 ମିଟର୍ସ। ତ ସାଙ୍ଗମାନେ, ଏଇଟା ମନେ ରଖିବେ, width of lane of swimming pool is 2.5 meter, ଯେଉଁଟାକି ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ହେଲା, ଏଇଟା ହେଉଛି ଆମର ଦେଖନ୍ତୁ, ଏଇଠି ଏଇଠୁ ଏଇ ଲାଇନ୍ର ଡିଷ୍ଟାନ୍ସ ହେଉଛି କେତେ ନା 2.5 ମିଟର୍ସ। ମନେ ରଖିବେ, 2.5 ମିଟର୍ସ। ଠିକ୍ ଅଛି। ଏଇଟା ପ୍ରତ୍ୟେକ 2.5 ମିଟର୍ସ କରିକି ହେଲା 10ଟା ଲେନ୍ କେତେ ହେବ? 25 ମିଟର ଯାଏଁ ଯିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନ୍। ଏଇଟା ଆମର ପ୍ରିଭିୟସ୍ ଇୟର୍ ମାନେ ଅଷ୍ଟେଟ୍ ଏକ୍ଜାମ୍ ଗୁଡ଼ିକରେ ଆସିଥିଲା। The first All India National Championship of SGFI, ଯେଉଁଟାକି SGFI full form କ'ଣ? School Game Federation of India, was held at। ଆମର ଯେଉଁ SGFIଟା ପ୍ରଥମ ଯେଉଁ ଅଲ୍ ଇଣ୍ଡିଆ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା, ଆମର କେଉଁଠି ପ୍ରଥମେ ଅର୍ଗାନାଇଜ୍ ହେଇଥିଲା ବୋଲି ପଚାରିଛି। ଠିକ୍ ଅଛି। ଅପସନ୍ ଏ ଦେଉଛି ଭୋପାଳ, ଅପସନ୍ ବି ଦେଉଛି ଭୁବନେଶ୍ୱର, ଅପସନ୍ ସି ଦେଉଛି ପଞ୍ଚମାରୀ, ଅପସନ୍ ଡି ଦେଉଛି ପୁନେ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପଞ୍ଚମାରୀ। ଠିକ୍ ଅଛି। ମନେ ରଖିବେ, ପ୍ରଥମ SGFI ଯେଉଁ All India National Championship organize କରାଯାଇଥିଲା, କେଉଁଠି ହେଇଥିଲା ନା ପଞ୍ଚମାରୀରେ ହେଇଥିଲା। ଠିକ୍ ଅଛି। ତ ଦେଖନ୍ତୁ, ଏଇ ରିଲେଟେଡ୍ ଆଉ କିଛି କ୍ୱେଶ୍ଚନ୍ ଏକ୍ସଟ୍ରା ଡିସ୍କସ୍ କରିବା ଏବେ। ହେଲା, ଦେଖନ୍ତୁ, SGFI as voluntary organization founded in which year? ଆମର ଏଇଟା ପଚାରିଛି, SGFIଟା କେବେ ଫାଉଣ୍ଡେଡ୍ ହେଇଥିଲା, କେଉଁ ଇୟର୍ରେ? ଠିକ୍ ଅଛି। ଆମେ ଜାଣିଗଲୁ ପ୍ରଥମେ କେଉଁଠି ହେଇଥିଲା ନା ପଞ୍ଚମାରୀରେ ହେଇଥିଲା ଏବଂ କେବେ ହେଇଥିଲା କ୍ୱେଶ୍ଚନ୍ ଏଇଟା ପଚାରିଛି। ଠିକ୍ ଅଛି। ଅପସନ୍ ଏ ଦେଖିପାରୁଥିବେ, ଅପସନ୍ ଏ ଦେଉଛି 1952, ଅପସନ୍ ବି ଦେଉଛି 1953, ଅପସନ୍ ସି ଦେଉଛି 1954, ଅପସନ୍ ଡି ଦେଉଛି 1955। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1954। ମନେ ରଖିବେ, SGFIଟା 1954ରେ ପଞ୍ଚମାରୀରେ ପ୍ରଥମ ଥର ପାଇଁ ହେଇଥିଲା। ଠିକ୍ ଅଛି। ଦେନ୍ ଦେଖନ୍ତୁ, ସେଇ ବର୍ଷ ମାନେ 1954ରେ ଆଉ କ'ଣ କ'ଣ ସବୁ ମାନେ ସ୍ଥାପନା କରାଯାଇଥିଲା ବା ଷ୍ଟାର୍ଟ ହେଇଥିଲା? ଦେଖନ୍ତୁ, 1954ରେ ହେଇଥିଲା ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ। ହେଲା, ଦେନ୍ ହେଇଥିଲା All India Council of Sports, ଆଉ ଗୋଟେ ହେଇଥିଲା ନ୍ୟାସନାଲ୍ ଡିସିପ୍ଲିନ୍ ସ୍କିମ୍, NDS। ଏଇସବୁ ଜିନିଷ କେବେ? 1954ରେ ହେଇଥିଲା। ଠିକ୍ ଅଛି। ତା ସହିତ SGFI ବି ମଧ୍ୟ ସେଇ ବର୍ଷ ଷ୍ଟାର୍ଟ ହେଇଥିଲା। ହେଲା, ତ ଏଇସବୁ ଜିନିଷ ମନେ ରଖିବେ, ଏକ୍ସଟ୍ରା ଜିନିଷ। ଦେନ୍ ନେକ୍ସଟ ଦେଖନ୍ତୁ, Rajkumari Amrit Kaur coaching scheme was started, ଏଇଟା ଷ୍ଟାର୍ଟ ହେଇଯାଇଛି, ST started ହେବ, for the promotion of game in। ହେଲା, ଆମର ଏଠି କହୁଛି ରାଜକୁମାରୀ ଅମୃତ କୌର କୋଚିଂ ସ୍କିମ୍ ଯେଉଁଟା ମାନେ ଆମର ଇଣ୍ଡିଆରେ ହେଇଥିଲା, ହେଲା, ସେଇଟା କେବେ ଷ୍ଟାର୍ଟ କରାଯାଇଥିଲା, କ'ଣ ପାଇଁ ହେଇଥିଲା ନା ସେଇଟା ହେଉଛି ଆମର ଗେମ୍ର ପ୍ରମୋସନ୍ ପାଇଁ। ଠିକ୍ ଅଛି। ଗେମ୍ର ପ୍ରମୋସନ୍ ପାଇଁ ଯେଉଁ ରାଜକୁମାର ଅମୃତ କୌର କୋଚିଂ ସ୍କିମ୍ଟା ଷ୍ଟାର୍ଟ କରାଯାଇଥିଲା, ସେଇଟା କେବେ ହେଇଥିଲା ବୋଲି ପଚାରିଛି। ଠିକ୍ ଅଛି ସାଙ୍ଗମାନେ। ତ ଦେଖନ୍ତୁ, ଅପସନ୍ ଏ ଦେଉଛି 1951, ଅପସନ୍ ବି ଦେଉଛି 1953, ଅପସନ୍ ସି ଦେଉଛି 1954 ଏବଂ ଅପସନ୍ ଡି ଦେଉଛି 1949। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ ଅପସନ୍ ବି, 1953ରେ। ଠିକ୍ ଅଛି। ଏଇଟା ମନେ ରଖିବେ, ରାଜକୁମାରୀ ଅମୃତ କୌର କୋଚିଂ ସ୍କିମ୍ଟା ଆମର ଗେମ୍ର ପ୍ରମୋସନ୍ ପାଇଁ ଯେଉଁ ସ୍ଥାପନା କରାଯାଇଥିଲା, ସେଇଟା କେବେ ହେଇଥିଲା ନା 1953ରେ ହେଇଥିଲା। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, the National Plan of Physical Education, ହେଲା, 1956 was developed by। ଆମର ଯେଉଁ ରହିଛି ନ୍ୟାସନାଲ୍ ପ୍ଲାନ୍ if ହେଇଯାଇଛି, ଏଇଟା ଅଫ୍ ହେଇତା, OF ହେଇଥାନ୍ତା, ହେଲା, ଅଫ୍ ଫିଜିକାଲ୍ ଏଜୁକେସନ୍ ଯେଉଁଟାକି 1956ରେ ହେଇଥିଲା, ସେଇଟା କିଏ ଡେଭଲପ୍ କରିଥିଲା ବୋଲି ପଚାରିଛି। କେଉଁଟା ନା ନ୍ୟାସନାଲ୍ ପ୍ଲାନ୍ ଅଫ୍ ଫିଜିକାଲ୍ ଏଜୁକେସନ୍ଟା ଯେଉଁଟାକି 1956ରେ ହେଇଥିଲା, ସେଇଟା କିଏ ଡେଭଲପ୍ କରିଥିଲା ବୋଲି ପଚାରିଛି। ଠିକ୍ ଅଛି। ଏଇଠି ଆପଣ ଅପସନ୍ ଗୁଡ଼ିକ ଦେଖିପାରୁଥିବେ। ଏରେ ଦେଉଛି ୟୁନିୟନ୍ ମିନିଷ୍ଟ୍ରି ଅଫ୍ ଏଜୁକେସନ୍, ବିରେ ଦେଉଛି Central Advisory Board of Physical Education and Recreation, option C ଦେଉଛି All India Council of Sports, option D ଦେଉଛି ଲକ୍ଷ୍ମୀବାଇ କଲେଜ ଅଫ୍ ଫିଜିକାଲ୍ ଏଜୁକେସନ୍। ତ କିଏ ଡେଭଲପ୍ କରିଥିଲା, ମାନେ କାହାଙ୍କ ଦ୍ୱାରା ଡେଭଲପ୍ ହେଇଥିଲା କ'ଣଟା? National Plan of Physical Education, ଯେଉଁଟାକି 1956ରେ ହେଇଥିଲା। ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ମନେ ରଖିବେ, ଏହାର ସଠିକ୍ ଉତ୍ତର ହେଇଯିବ option B, Central Advisory Board of Physical Education and Recreation। ହେଲା, ୟାଙ୍କ ଦ୍ୱାରା ହିଁ ମାନେ ଇଏ ହିଁ ଡେଭଲପ୍ କରିଥିଲେ କ'ଣ ନା National Plan of Physical Education, ଯେଉଁଟାକି 1956ରେ ହେଇଥିଲା। ତ ଏଇଟା ମନେ ରଖିବେ ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, Who was the founder of Sports Authority of India in 1984? ହେଲା, ଯେଉଁ ଆମର ସାଇ ଅଛି, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁଟାକି 1984ରେ ସ୍ଥାପନା କରାଯାଇଥିଲା, ସେଇଟା କିଏ ସ୍ଥାପନା କରିଥିଲା ବା କିଏ ଫାଉଣ୍ଡ କରିଥିଲେ ବା କିଏ ତିଆରି କରିଥିଲେ ବୋଲି ପଚାରିଛି। ଠିକ୍ ଅଛି। ଅପସନ୍ ଏ ଦେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ବି ଦେଉଛି Vice President of India, option C ଦେଉଛି Ministry of Youth Affairs and Sports and option D ଦେଉଛି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option C, Ministry of Youth Affairs and Sports। ଠିକ୍ ଅଛି। Ministry of Youth Affair and ସ୍ପୋର୍ଟସଙ୍କ ଦ୍ୱାରା ହିଁ ସାଇର ସ୍ଥାପନ ହୋଇଥିଲା। କେବେ? 1984ରେ। ଏଇଟା ମନେ ରଖିବେ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଏଇଗୁଡ଼ିକର ଆନ୍ସର୍ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଭିଡ଼ିଓଟିକୁ ପଜ୍ କରିକି। ହେଲା। ଦେନ୍ ଦେଖନ୍ତୁ, ଯେହେତୁ ଆମର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଆସିଲା ଏବଂ Ministry of Youth Affairs and Sports ଆସିଲା, ତ ଆମେ ଜାଣିନେବା ବର୍ତ୍ତମାନର ଆମର ପ୍ରେଜେଣ୍ଟରେ କିଏ ଆମର ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି। ତ ସିଏ ହେଉଛନ୍ତି କିଏ ନା Sports Minister of India present ଟାଇମ୍ରେ କିଏ ଅଛନ୍ତି? ମନସୁଖ ମାଣ୍ଡାଭ୍ୟ। ଏଇଟା ତାଙ୍କର ଛବି ଦେଖିପାରୁଥିବେ। ଇଏ ହେଉଛନ୍ତି ମନସୁଖ ମାଣ୍ଡାଭ୍ୟ, ଯିଏକି ଏବେ ଆମର ଇଣ୍ଡିଆର ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି। ଠିକ୍ ଅଛି ସାଙ୍ଗମାନେ। ଦେନ୍ ଆପଣଙ୍କ ପାଇଁ ଟାସ୍କ ହେଲା, ଇଣ୍ଡିଆର ସ୍ପୋର୍ଟସ୍ ମିନିଷ୍ଟର ହେଉଛନ୍ତି ମନସୁଖ ମାଣ୍ଡାଭ୍ୟ। ସେଇଭଳି ଆମର ଓଡ଼ିଶାର ପ୍ରେଜେଣ୍ଟ ଟାଇମ୍ରେ କିଏ ସ୍ପୋର୍ଟସ୍ ମିନିଷ୍ଟର ଅଛନ୍ତି, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, How many regional center ହେଲା ସାଇ have? ହେଲା, ଆମ ସାଇର କେତୋଟି ରିଜନାଲ୍ ସେଣ୍ଟର ଅଛି ବୋଲି ପଚାରିଛି। ଠିକ୍ ଅଛି। ମାନେ କେତୋଟି ସେଣ୍ଟର ଅଛି ବୋଲି, ରିଜନାଲ୍ ସେଣ୍ଟର ଅଛି ସାଇର, ସେଇଟା କ୍ୱେଶ୍ଚନରେ ପଚାରିଛି। ଠିକ୍ ଅଛି। ଅପସନ୍ ଏ ଦେଉଛି ନଅଟି, ଅପସନ୍ ବି ଦେଉଛି 10ଟି, ଅପସନ୍ ସି ଦେଉଛି 11ଟି, ଅପସନ୍ ଡି ଦେଉଛି 15ଟି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 11ଟି। ତ ମନେ ରଖିବେ, ହେଲା, ରିଜନାଲ୍ ସେଣ୍ଟର ଯଦି ପଚାରିଥିବ, ସାଇର କେତୋଟି ଅଛି ବୋଲି ପଚାରିଥିବ ଯଦି, ତେବେ କେତୋଟି ନା ବର୍ତ୍ତମାନ ସୁଦ୍ଧା 11ଟି ସେଣ୍ଟର ଅଛି, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ କେଉଁ କେଉଁ ଜାଗାରେ ଅଛି। ଏଠି ଆପଣଙ୍କୁ ଦେଇଦେଇଛି ମୁଁ, ଏକା ମନେ ରଖିବେ। ହେଲା, ଚଣ୍ଡିଗଡ଼, ଜିରାକପୁର, ସୋନିପତ, ଲକ୍ଷ୍ନୌ, ଗୁଆହାଟୀ, ଇମ୍ଫାଲ, କୋଲକାତା, ଭୋପାଳ, ବେଙ୍ଗାଲୁରୁ, ମୁମ୍ବାଇ ଏବଂ ଗାନ୍ଧୀନଗରରେ ଅଛି। ହେଲା, ଠିକ୍ ଅଛି। ଏବଂ ଏଇଠୁ ଆଉ ଗୋଟେ କ୍ୱେଶ୍ଚନ୍ ଆସିଯିବ। ଦେଖନ୍ତୁ, ଏ ଯେଉଁ 11ଟା ରିଜନାଲ୍ ସେଣ୍ଟର ଅଛି ସାଇର, ସେଇଠି ମଧ୍ୟରୁ ହାଇ ଆଲ୍ଟିଚ୍ୟୁଡ଼ରେ କେଉଁ ସେଣ୍ଟରଟା ଅଛି? ତ ଏଇଟା ମନେ ରଖିବେ, ଲକ୍ଷ୍ନୌ। ଠିକ୍ ଅଛି। ଲକ୍ଷ୍ନୌ ହାଇ ଆଲ୍ଟିଚ୍ୟୁଡ଼ରେ ଅବସ୍ଥିତ ଥିବା ସାଇର ଯେଉଁ ରିଜନାଲ୍ ସେଣ୍ଟର ଗୁଡ଼ିକ ମଧ୍ୟରୁ କେଉଁଟା ସବୁଠୁ ହାଇ ଆଲ୍ଟିଚ୍ୟୁଡ଼ରେ ଅଛି, କେଉଁ ଜାଗାରେ ନା ସେଟା ହେଉଛି ଲକ୍ଷ୍ନୌରେ। ଠିକ୍ ଅଛି ସାଙ୍ଗମାନେ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ, The Rural Sports Development Programme was introduced by the Government of India in? ଆମର ରୁରାଲ୍ ସ୍ପୋର୍ଟସ୍ ଡେଭଲପମେଣ୍ଟ ପ୍ରୋଗ୍ରାମଟା କେବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ହେଲା, ଅପସନ୍ ଏ ଦେଉଛି 1972-71, nine, option B ଦେଉଛି 1982-81, ହେଲା, ଅପସନ୍ ସି ଦେଉଛି 1962-61, option D ଦେଉଛି 2000 to 2021। ଠିକ୍ ଅଛି। ତ ଆମର the Rural Sports Development ପ୍ରୋଗ୍ରାମଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1972-71ରେ ଏଇଟା ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କ'ଣଟା ନା ରୁରାଲ୍ ସ୍ପୋର୍ଟସ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ହେଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Arrange the following institutes in chronological order according to their formation in India। ହେଲା, ଏଇଠି ଯେଉଁ ଦେଇଛି ଚାରିଟା ଅପସନ୍, ସେଇଟା ଭିତରୁ କେଉଁ ମାନେ ଆମର ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ପ୍ରଥମେ ସ୍ଥାପନ ହେଇଥିଲା, ସେଇ ଅନୁଯାୟୀ କ୍ରୋନୋଲୋଜିକାଲ ଅର୍ଡ଼ରରେ ଆପଣ ମାନେ ସଜେଇକି ରଖିବେ ବୋଲି କହିଛି। ହେଲା, ମାନେ କେଉଁ ଇନଷ୍ଟିଚ୍ୟୁଟ୍ଟା ଆଗେ ପ୍ରଥମେ ହେଇଥିଲା, ଦେନ୍ ଲାଷ୍ଟ କେଉଁଟା ହେଇଥିଲା, ସେଇ ଅନୁସାରେ ଆପଣ ସଜେଇକି ରଖିବେ। ହେଲା, ଏଠି ଦେଖନ୍ତୁ, ଏରେ ଦେଉଛି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଦୁଇରେ ଦେଉଛି All India Council of Sports, ତିନିରେ ଦେଉଛି LNCP Gwalior, ଚାରିରେ ଦେଉଛି YMCA Madras. ହେଲା, ଏଇଟା ଆପଣ ଦେଖିଥିଲେ ଅପସନ୍। ତ ଏଠି ଏରେ ଦେଖନ୍ତୁ, 4 2 3 1 ଦେଉଛି, 3 4 1 2 ଦେଉଛି, ସିରେ ଦେଉଛି 1 4 3 2 ଦେଉଛି ଏବଂ ଡିରେ 2 1 4 3 ଦେଉଛି। ତ ସାଙ୍ଗମାନେ, ଏଟା ଆପଣ ଭଲକି ଦେଖିବେ ଏବଂ ଆନ୍ସର୍ ଦେବା ପାଇଁ ଯଦି ଜାଣିଛନ୍ତି, ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ତ ଏହାର ଉତ୍ତର ହେଇଯିବ ସାଙ୍ଗମାନେ ଅପସନ୍ ଏ, 4 2 3 1, ଯେଉଁଟାକି ପ୍ରଥମେ ହେବ YMCA Madras, ଦେନ୍ ହେବ ଦୁଇ ହେବ All India Council of Sports, then ତିନି ହେବ LNCP Gwalior ଏବଂ ଦେନ୍ ୱାନ୍ ହେବ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ମାନେ ଦେଇଦେଇଛି। ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆଟା ହେଇଥିଲା କେବେ? 1984ରେ। ଦେନ୍ All India Council of ସ୍ପୋର୍ଟସଟା ହେଇଥିଲା 1954ରେ, LNCP ଗ୍ୱାଲିୟରଟା 1957ରେ ହେଇଥିଲା ଏବଂ YMCA ମାଡ୍ରାସଟା 1920ରେ ହେଇଥିଲା। ସେଇ ଅନୁଯାୟୀ ଦେଖନ୍ତୁ, ପ୍ରଥମେ ହେଇଯିବ କ'ଣଟା? ଚାରିଟା ହେଇଯିବ। ଦେନ୍ ସେକେଣ୍ଡ ହେଇଯିବ କେଉଁଟା? 1924, 19 ଆମର ଦୁଇ ନମ୍ବରଟା ହେଇଯିବ 1954। ଦେନ୍ ତିନି ନମ୍ବରଟା ହେବ କେଉଁଟା? 1957, LNCP Gwalior. ଦେନ୍ ଚାରି ନମ୍ବରଟା ହେବ କେଉଁଟା? ୱାନ୍ଟା। ତେଣୁ ହେବ କ'ଣ? 3 ମାନେ ଆମର 4 4 2 3 1, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ, ଏଠି ଦେଇଛି 4 2 3 1 ହେଇଯିବ ସଠିକ୍ ଉତ୍ତର। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓରେ କିଛି ଏ ପ୍ରକାର ଥିଲା। ଆଶା କରିକି ଯାହା ବି ଆଜି ମୁଁ ଆପଣଙ୍କ ସହ ଆଲୋଚନା କଲି, ଯେଉଁ ଆଗାମୀ ଓଷ୍ଟେଟ୍ ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।